କାଲି ପୁଣି ଦିଆଯିବ ଟିକା। କଟକ ଜିଲ୍ଲାର ପୂର୍ବ ନିର୍ଦ୍ଧାରିତ 11ଟି ଟିକାକରଣ କେନ୍ଦ୍ରରେ ଏ ପ୍ରକ୍ରିୟା ପୁଣି ଆଗକୁ ବଢ଼ିବ। ତେବେ ଆସନ୍ତାକାଲି କିଛି କେନ୍ଦ୍ରରେ ଟିକାକରଣ ସଂଖ୍ୟା ବୃଦ୍ଧି କରାଯିବ। ଗତକାଲିର ଟିକାକରଣକୁ ନେଇ ଆଜି କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିଏମ୍ସି କମିଶନରଙ୍କ ସମେତ କଟକ ଜିଲ୍ଲାର 14ଟି ଯାକ ବ୍ଲକର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଟିକାକରଣ କେନ୍ଦ୍ର ସଂଖ୍ୟା ଓ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ହେବ କି ନାହିଁ, ସେ ନେଇ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ସଫଳତାର ସହିତ କଟକ ମହାନଗର ନିଗମ ଓ କଟକ ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ଟିକାକରଣ ପ୍ରକ୍ରିୟା। କଟକ ଜିଲ୍ଲାରେ ଗତକାଲି 82.2% ଟିକାକରଣ ହୋଇଥିବା ଜଣାପଡ଼ିଛି। ମୋଟ 904 ଜଣ କୋଭିଡ୍ ଯୋଦ୍ଧାଙ୍କର ଟିକାକରଣ ହୋଇଛି। ଜିଲ୍ଲାର ମୋଟ 11ଟି ଟିକାକରଣ କେନ୍ଦ୍ର ଭିତରୁ କଟକ ସିଟି ହସ୍ପିଟାଲରେ ସର୍ବାଧିକ 104 ଜଣଙ୍କର ଟିକାକରଣ ହୋଇଛି। ଏହା ପଛକୁ ଏସ୍ସିବି ମେଡିକାଲ କଲେଜ, ବଡ଼ମ୍ବା ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 100 ଲେଖାଏଁ ରହିଛନ୍ତି। ସେହିପରି ଜିଲ୍ଲାରେ ସବୁଠାରୁ ଅଧିକ ସଂଖ୍ୟାରେ ମୋଟ 141 ଜଣ ଡାକ୍ତର ଟିକା ନେଇଥିବା ବେଳେ ତା ପଛକୁ 115 ଜଣ ପାରାମେଡିକାଲ ଷ୍ଟାଫ୍ଙ୍କର ଟିକାକରଣ ହୋଇଛି। ତେବେ କାଲି ବଡ଼ ମେଡିକାଲରେ ଅଧିକ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ ଥିବାରୁ ସେହି କେନ୍ଦ୍ରରେ 200 ଭ୍ୟାକ୍ସିନ୍ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି। ଅନ୍ୟ ସବୁ କେନ୍ଦ୍ରରେ 100 ଲେଖାଏଁ ଭ୍ୟାକ୍ସିନ୍ ଦିଆଯିବ।
ହେଲ୍ଥର ପଦାଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆସନ୍ତାକାଲି ଯେଉଁ ଟୀକା, କୋଭିଡ଼ର ଟୀକା କାର୍ଯ୍ୟକ୍ରମ ରହିଛି, ସେ ତାକୁ କେମିତି ସୁଚାରୁ ଭାବରେ କରାଯିବ ତା ବିଷୟରେ ଏବଂ ଆମେ କେମିତି 100% ଟାର୍ଗେଟ୍ ଆଚିଭ୍ କରିବୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରି ଆମେ ଷ୍ଟ୍ରାଟେଜି ପ୍ଲାନିଂ କରିଛୁ।
କାଲି ବହୁତ ଭଲ ଭାବରେ ହେଲା ଆଉ ଆମେ AEFI case ବି ମେଜର କିଛି ଦେଖିଲୁନି। ପ୍ଲସ୍ ଗୁଡ଼ାଏ ସେଣ୍ଟର୍ସରେ ଇଭେନ୍ 100% ଆଚିଭ୍ ହେଇଛି। ଫର୍ ଏକ୍ଜାମ୍ପଲ୍ SCB hospital, ତାପରେ ସିଟି ହସ୍ପିଟାଲ, ଟାଙ୍ଗି, ବଡ଼ମ୍ବା, ଏସବୁ ଜାଗାରେ 100% ଆଚିଭ୍ ହେଇଥିଲା ଡିଷ୍ଟ୍ରିକ୍ଟରେ। ତ ଆମେ ହୋପ୍ କରୁଛୁ ଯେ ଆସନ୍ତା ଯେଉଁ ସେସନ୍ସ ହେବ, ସେଇଠି ବି ଆମେ ସେଇ ହିସାବରେ ହିଁ କାମ କରିପାରିବୁ।